ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଭି କହିବେ, ମୁଁ ଭାଇ, ମୁଁ ପୁରା ସିଓର ସିଦ୍ଧିଙ୍କର କିଛି ବି ହେଇନି, ସେଥିପାଇଁ ସିଦ୍ଧିଙ୍କୁ ଆମକୁ ଦେଖା କରିବାକୁ ଦେଉନାହାନ୍ତି। ଏଇଟା ଏମାନଙ୍କର ଗୋଟେ ପ୍ଲାନ୍। ତାପରେ ଅଭି ଏକଥା ଶୁଣିକି ତାପରେ ଆକାଶ କହିବେ, ମୁଁ ବି ସେୟା ଭାବୁଛି, I Hope ସିଦ୍ଧି ଏକଦମ ଠିକ୍ ଥାଆନ୍ତୁ। ତାପରେ ଡକ୍ଟର କହିବେ, ଆପଣମାନେ ଚାଲନ୍ତୁ। ଏପଟେ ଆଶିଷ କହିବେ, ମୁଁ ଭାଇ ଭାଉଜକୁ ଫୋନ୍ କରିଥିଲି, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। I Hope ସେଠି ସବୁ ଭଲ ଥାଉ। ସିଚୁଏସନ୍ ସେଠି କ'ଣ ଥିବ କେଜାଣି। ଶାନ୍ତି ଦେବୀ କହିବେ, ମୋ ମନଟା ଭାରି ଗଡ଼ବଡ଼ ଲାଗୁଛି, ଘରେ କିଛି ବି ଠିକ୍ ହେଉନି। ଏତେ ଭଲ ଦିନରେ ମୋ ପୁଅ ବୋହୂକୁ ପୋଲିସ ଟାଣି ନେଇକି ଚାଲିଗଲେ। ଲାଗୁଛି ଏ ଘର ଉପରେ କୁନଜର ଚାଲି ପଡ଼ିଯାଇଛି। ମୋ ମନଟା ଜମା ବି ଭଲ ଲାଗୁନି। ଏପଟେ ଡକ୍ଟର କହିବେ, ଇଏ ହେଉଛନ୍ତି ସିଦ୍ଧି, ହେଲେ ଟିକେ କେୟାରଫୁଲ୍, ଆପଣ ଡେଡ଼୍ ବଡ଼ିକୁ ଟଚ୍ କରିବେନି, ଆପଣ ଦୂରରେ ରହିକି ତାକୁ ଦେଖିପାରିବେ। ଅଭି ପାଖକୁ ଯିବେ, ହେଲେ କାଢ଼ି ପାରିବେନି କପଡ଼ା। କହିବେ, ଭାଇ, ମୋର ସାହସ ପାଉନି। ତାପରେ ଆକାଶ ଯିବେ, ସିଦ୍ଧିଙ୍କୁ ଦେଖିବେ ଅଭି। ଅଭି କହିବେ, ସିଦ୍ଧି, ଆଖି ଖୋଲ। ତାପରେ ଭୂମି, ଆକାଶ, ଅଭି ସବୁ କାନ୍ଦିବାକୁ ଲାଗିବେ। ଆଉ ତାପରେ ଅଭିକି କହିବେ କି ସରି, I am sorry, ଆପଣ ଇଏ ବଡ଼ିକୁ ଟଚ୍ କରିପାରିବେନି, ଏଇଟା ଗୋଟେ ମର୍ଡ଼ର କେସ୍। ଆଉ ତାପରେ ଆକାଶ କହିବେ, ମ୍ୟାଡ଼ାମ୍, ପୋଷ୍ଟମର୍ଟମ୍ ରିପୋର୍ଟରେ ତ ଲେଖା ହେଇଥିଲା ଏଲର୍ଜିକ୍ ଅଛି ବୋଲି, ଆଉ ତାପରେ ରିପୋର୍ଟରେ ତ ସେମିତି କିଛି ଲେଖା ହେଇନଥିଲା। ଆଉ ତାପରେ ସେଠି ଡକ୍ଟର କହିବେ, ଯଦି ଖାଇବାରେ କାହାର ଏଲର୍ଜି ଅଛି ଖାଇବାରେ, ତାକୁ ବାରମ୍ବାର ସେ ଜିନିଷ ଖାଇବାକୁ ଦେଉଛନ୍ତି, ତାକୁ ସେଥିରେ ବି ତା'ର ସେଇଟା ପଏଜନ୍। କହିବେ, ସେ ତ ସିଦ୍ଧି ତ ଘରେ ଥିଲା, ହେଲେ ସେଠି କିଏ ତାଙ୍କୁ ଏମିତି ଖାଇବାକୁ ଦେବ? ଆଉ ତାପରେ ସେ ଘରକୁ ଆସିବେ। ଆଶିଷ କହିବେ, ମା ଦେଖ, ସମସ୍ତେ ଆସିଗଲେଣି। ତାପରେ ଶାନ୍ତି ଦେବୀ କହିବେ, ସାନୁ, ଯା ରୋଷେଇ ଘରୁ ପୂଜା ଥାଳି ନେଇକି ଆ। ଆଉ ତାପରେ ସେଠି ଶାନ୍ତି ଦେବୀ କହିବେ, ମୁଁ ଟିକେ ତୁମକୁ ଝାଡ଼ି ଦିଏ, ତାପରେ ଘର ଭିତରକୁ ଆସିବ। ଆଉ ତାପରେ ଭୂମି କହିବେ, ଏ ଘର ପରିବାରକୁ ନଜର ଲାଗି ସାରିଲାଣି, ଏବେ ଯେତେ ପୂଜା ପାଠ କଲେ ବି କିଛି ବି ଲାଭ ହେବନି, ଏ ଘରକୁ ଆଉ କେବେ ବି ଖୁସି ଫେରିକି ଆସିବନି। ତାପରେ ସେ ସିଦ୍ଧିକୁ ଦେଖେଇବେ। ଆଉ ତାପରେ ଶାନ୍ତି ଦେବୀ ଦେଖିକି ପୁରା ସକ୍ ହେଇଯିବେ। ଆଉ ତାପରେ ଶାନ୍ତି ଦେବୀ କହିବେ, ତୁ ତୋ ସ୍ତ୍ରୀକୁ ଟିକେ ବୁଝଉନୁ, କାହା ନାଁରେ ଏମିତି ମିଛ କଥା କହିବା ଠିକ୍ ନୁହଁ। ଆକାଶ କହିବେ, ଭୂମି ମିଛ କଥା କହୁନାହାନ୍ତି, ତମେ ଯାହା ଦେଖୁଛ ସେୟା ହିଁ ସତ। ଭୂମି କହିବେ, ସିଦ୍ଧି ଚାଲିଗଲା ପରେ ଏ ଘର ଖାଲି ଖାଲି ଲାଗୁଛି, ଆଗ ଭଳିଆ ଖୁସି ଜମା ଫେରିବନି। ଆଉ ତାପରେ ଶାନ୍ତି ଦେବୀ କହିବେ, ସେ କେତେ ଛୋଟ ପିଲା ଥିଲା ସିଦ୍ଧି, ଏ ବୟସରେ ଆମଠୁ ତାକୁ ଫେରେଇ ନେଲ, ତାର ସଂସ୍କାର ବି ଆମେ କରିପାରିଲୁନି। ଅକ୍ଷୟ ଆସିବେ। ଅଭି କହିବେ, କୁହନ୍ତୁ, ସିଦ୍ଧି ଆପଣଙ୍କର କ'ଣ ଦୋଷ କରିଥିଲା? ଆମକୁ କାହିଁକି ଅଲଗା କଲେ? କାହିଁକି ତାଙ୍କ ଇଚ୍ଛାରେ ତାଙ୍କୁ ବଞ୍ଚିବାକୁ ଦେଲେନି? ଦୁନିଆର କେଉଁ ବାପ ବି ତା ଝିଅର ସଂସାରକୁ ଭାଙ୍ଗିବାକୁ ଚାହେଁନା, କିନ୍ତୁ ଆପଣ ବାରମ୍ବାର ସିଦ୍ଧିକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ। ସାର୍, କଂଗ୍ରାଚୁଲେସନ୍, ଫାଇନାଲି ଆପଣଙ୍କ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ ସାର୍, ସିଦ୍ଧି ଆଉ ମୁଁ ସବୁଦିନ ପାଇଁ ଅଲଗା ହେଇଗଲୁ। ଆପଣ ଜଣେ ବାପା ନୁହନ୍ତି, ଆପଣ ହେଉଛନ୍ତି ବାପା ନାଁରେ ଜଣେ କଳଙ୍କ। ଆପଣଙ୍କୁ ଏମିତି କରି କ'ଣ ମିଳିଲା? କାହିଁକି ଆମକୁ ଏକା ସାଙ୍ଗରେ ବଞ୍ଚିବାକୁ ଦେଲେନି? କାହିଁକି ଏମିତି କଲେ? ଅକ୍ଷୟ କହିବେ, ମୁଁ ଜାଣିଛି ମୁଁ ଯେଉଁ ଭୁଲ କରିଛି ତାର ପ୍ରାୟଶ୍ଚିତ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ମୁଁ ଟଙ୍କାର ଗର୍ବରେ ଏଠିକି ଆସିନି। ମୁଁ ସିଦ୍ଧି ପ୍ରତି ଆପଣମାନଙ୍କର ଭଲ ପାଇବା ଦେଖିବାକୁ ଆସିଛି। ମୁଁ ଯେଉଁ ପରିବାରକୁ ହଇରାଣ କରିଛି, ସେମାନେ ମୋ ସିଦ୍ଧି ବିନା କେମିତି ଅଛନ୍ତି? ତାପରେ ଶାନ୍ତି ଦେବୀ କହିବେ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଦୟାକରିକି ଏଠି ଚାଲିଯାଆନ୍ତୁ ପ୍ଲିଜ୍। ଏପଟେ ରଶ୍ମି କହିବେ, ସିଦ୍ଧି ଚାଲିଗଲା ପରେ ବହୁତ ଦୁଃଖରେ ଅଛନ୍ତି, ଆଉ ସତରେ ଅଭି ତ ବହୁତ ଭାଙ୍ଗି ପଡ଼ିଛନ୍ତି, ସେ ତ ଠିକ୍ରେ ଖାଇବା ପିଇବା କରୁନାହାନ୍ତି। ସାର୍ ଦେଖନ୍ତୁ, ଆପଣ ପ୍ଲିଜ୍ ଇନ୍ସୁରାନ୍ସ ଫାଇଲ୍ ଟିକେ ପ୍ରୋସେସ୍ କରିଦିଅନ୍ତୁ। ଆମ ଘରେ ଏବେ ଚଳିବା ପାଇଁ ବି ଟଙ୍କା ନାହିଁ, ଆମେ ବହୁତ କଷ୍ଟରେ ଚଳୁଛୁ। ସେ ଇନ୍ସୁରାନ୍ସ ଟଙ୍କାଟା ଆସିଲେ ଆମର ବହୁତ କାମରେ ଆସିବ। ପ୍ଲିଜ୍ ସାର୍, ଆପଣ ଟିକେ କରନ୍ତୁ। ମୁଁ ପୁରା ଡକୁମେଣ୍ଟ ରେଡ଼ି କରିଦେଇଛି, ପ୍ଲିଜ୍ ସାର୍। ଭୈରବୀ କହିବେ, ରଶ୍ମି, ଆମକୁ 50 ଲକ୍ଷ ଟଙ୍କା ମିଳିବ ତ? ରଶ୍ମି କହିବେ, ହଁ ମିଳିବ, ତୁ କାହିଁ ବ୍ୟସ୍ତ ହେଉଛୁ? ଭୈରବୀ କହିବେ, ହଁ, ଟଙ୍କା କଥା ଭାବିଲେ ବହୁତ ଖୁସି ଲାଗୁଛି, ହେଲେ ତୁ ଯେଉଁ କାଇଦା କରିଛୁ ସେ କଥା ଭାବିଲେ ବହୁତ ଟେନସନ୍ ଲାଗୁଛି। ଏସବୁ ନାଟର ଗୋବର୍ଦ୍ଧନ ତୁ ବୋଲି କେହି ବି ଜାଣିନାହାନ୍ତି। ଆଉ ଯଦି ସତ କଥା ସବୁ ମିଳିବନି, 50 ଲକ୍ଷ ତ ମିଳିବନି, 50 ଲକ୍ଷ ଟଙ୍କାର ଗୋଇଠା ବିଦା ମିଳିବ ତୋତେ। ଅକ୍ଷୟ ସାର୍ ଯଦି ଜାଣିଲେ, ଗୋଇଠା ବିଦା ବି ମିଳିବନି, ସିଧା ଜୀବନ ମାରିଦେବେ। ରଶ୍ମି କହିବ, ହୋ ମା, ତୁ ଜମା ବ୍ୟସ୍ତ ହନି, କାଲି ସକାଳ ସୁଦ୍ଧା ସେ ଆମକୁ ଟଙ୍କା ଦେଇଦେବେ। ତାପରେ ଏପଟେ ଭୂମି କହିବେ, ସାର୍, ଗୋଟେ ମିନିଟ୍ ରୁହନ୍ତୁ। ତାପରେ ତାଙ୍କ ସିଦ୍ଧିଙ୍କ ବାପାଙ୍କୁ କହିବେ, ସାର୍, ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି, ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ମୋତେ କହିପାରିବେ କି ସିଦ୍ଧି ସହିତ ଏମିତି କେମିତି ହେଲା? ଆଉ ତାପରେ ସେଠି ଅକ୍ଷୟ କହିବେ, ଭୂମି, ଭୂମି।
ସିଦ୍ଧି ଦେହରେ ବୋଧେ ଛୁରୀ ବସିଥିଲା। ମୁଁ ଯେଉଁ ଗୁଣ୍ଡାମାନଙ୍କୁ କିଡ଼ନାପ୍ କରିବାକୁ କହିଥିଲି, ସେ ଗୁଣ୍ଡାମାନଙ୍କ ସହିତ ସିଦ୍ଧିର ଗଣ୍ଡଗୋଳ ହେଇଥିଲା। ଆଉ ତାପରେ ମୋ ଝିଅ ଭୂମି, ମୁଁ ମୋ ଲାଇଫ୍ରେ ବହୁତ ଭୁଲ କରିଛି, ସେଥିପାଇଁ ଭଗବାନ ମୋତେ ଶାସ୍ତି ଦେଲେ ଆଉ ମୋଠୁ ମୋ ଝିଅକୁ ଛଡ଼େଇ ନେଲେ। ତାପରେ ଭୂମି କହିବେ, ସାର୍, ଆପଣ ଯେଉଁ ଦୋଷ କରିଛନ୍ତି ସେଥିପାଇଁ ଆପଣଙ୍କୁ ଶାସ୍ତି ମିଳିବ, ନିହାତି ମିଳିବ। ସିଦ୍ଧିର ମରିବାଟା ଆପଣଙ୍କ ଶାସ୍ତି ନୁହଁ। ସିଦ୍ଧିର ଦେହରେ ଛୁରୀ ବାଜିଥିଲା, ତା ଦେହରୁ ରକ୍ତ ବାହାରିଥିଲା, ହେଲେ ସିଦ୍ଧି ଛୁରୀ ବାଜିବା ଯୋଗୁଁ ମରିନି। ତାପରେ ଅକ୍ଷୟ କହିବେ, ତାହେଲେ କେମିତି ଏମିତି ହେଲା? ଆଲର୍ଜିକ୍ ହେଇକି ଏମିତି ହେଇଛି। ମୁଁ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଦେଖିଲି, ସେତେବେଳେ କାରଣ ଆଲର୍ଜିକ୍ ଲେଖା ହେଇଥିଲା ଆଉ ସିଦ୍ଧି ଦେହ ବି ପୁରା ଫୁଲି ଯାଇଥିଲା। ଗୋଟେ ନର୍ସ ହିସାବରେ ମୁଁ ତ ଏତିକି ଜାଣିପାରୁଛି, କେହି ଜଣେ ସିଦ୍ଧି ପାଖରେ ବହୁତ ଟାଇମ୍ରୁ ରହିକି ତାକୁ ଯେଉଁ ଖାଦ୍ୟ, ଯେଉଁ ଆଲର୍ଜିକ୍ ହେଉଛି, ସେଇ ଖାଦ୍ୟ ତାକୁ ଖୁଆଉଥିଲା। ଆଉ ତାପରେ ଅକ୍ଷୟ କହିବେ, ମୁଁ ଆଉ ଗୁଣ୍ଡାମାନେ ତ ଥିଲୁ। ହଁ, ସେଠି ଭୈରବୀ ଆଉ ରଶ୍ମି ବି ଥିଲେ, ବାସ୍, ତାଙ୍କ ଛଡ଼ା ତ ଆଉ କିଛି ନଥିଲେ, କେହି ନଥିଲେ। ଆଉ ତାପରେ ଭୂମି କହିବେ, ତାମାନେ ପିଇସୀମା ଆଉ ରଶ୍ମି ହିଁ ଏମିତି କରିଛନ୍ତି। ମୁଁ ପୁରା ସିଓର ହେଇଗଲି ସେମାନେ ଏମିତି କାମ କରିଛନ୍ତି। ଆକାଶ କହିବେ, ତୁମେ କାନ୍ଦନି ପ୍ଲିଜ୍, ନିଜକୁ ଟିକେ ସମ୍ଭାଳ। ତୁମେ ଏମିତି କାନ୍ଦିଲେ ଆମେ ପରିବାର ଲୋକକୁ କେମିତି ସମ୍ଭାଳିବା? ତାପରେ ଭୂମି କହିବେ, ମୁଁ ପାରୁନି ଆକାଶ, ମୁଁ ହାରିଗଲି, ମୁଁ ବହୁତ ହାରିଗଲି। ମୋ ମାଆଙ୍କୁ ଯେଉଁ କଥା ଦେଇଥିଲି ସେ କଥା ମୁଁ ରଖିପାରିଲିନି। ମୁଁ ଗୋଟେ ଭଲ ବୋହୂ ନୁହଁ। ମୁଁ ଏ ଘରର ବଡ଼ ବୋହୂ ହେବାର ଦାୟିତ୍ୱ ତୁଲେଇ ପାରିଲିନି ଆଉ ଏ ପରିବାରକୁ ଏକାଠି ରଖିବାର ସ୍ୱପ୍ନ ସବୁଦିନ ପାଇଁ ଅଧାରେ ରହିଗଲା। ସେ କାନ୍ଦିବାକୁ ଲାଗିବେ, ମୁଁ ମୋ କର୍ତ୍ତବ୍ୟ କରିପାରିଲିନି। ମହାଭାରତ ହେବା ଆଗରୁ ବି ଶତ୍ରୁକୁ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା। ମାନେ ସତରେ ଥିଲେ, ହେଲେ ତାଙ୍କ କର୍ମ ବି ଠିକ୍ ଥିଲା। ହେଲେ ଗୋଟେ ଟାଇମ୍ରେ ତାଙ୍କୁ ହାରିବାକୁ ପଡ଼ିଥିଲା। କୌରବ ବଂଶ ପାଣ୍ଡବକୁ ବହୁତ ହଇରାଣ କରିଥିଲା, ଦ୍ରୌପଦୀକୁ ବି ହଇରାଣ କରିଥିଲା। ଏତେ ସବୁ ଘଟଣା ପରେ ବି ସେମାନେ କେବେ ବି ହାର ମାନିନଥିଲେ। ଗୋପାଳ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥିଲେ। ସେଥିପାଇଁ ତ ଅଧାରୁ ଅଧର୍ମର ଜୟ ନୁହଁ, ଧର୍ମର ଜୟ ହେଇଥିଲା। ସେଥିପାଇଁ ରାମାୟଣରେ ବି ରାମଙ୍କର ବଧ ହେବା ଲେଖା ହେଇଛି। ସୀତା ମା ଆଉ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। କେତେ ତା ଜୀବନକୁ ତ୍ୟାଗ କରିଥିଲେ ଭୂମି। ଭୂମି, ମୁଁ ବାସ୍ ଏତିକି ରଖି କହିବାକୁ ଚାହୁଁଛି, ପରିସ୍ଥିତି କିଛି ବି ହଉ, ଭଗବାନଙ୍କ ଉପରେ ଭରସା ରଖି ସାମ୍ନା କରିବାକୁ ପଡ଼ିବ। ମୋ ମନ କହୁଛି, ସିଦ୍ଧି ସିନା ଆମକୁ ଛାଡ଼ିକି ଚାଲିଗଲେ, ତାଙ୍କ ପାଇଁ ଆମ ପରିବାରକୁ ଦେଖିବ ପୁଣି ଥରେ ଖୁସି ଚାଲି ଆସିବ। ଏପଟେ ଅଭି କହିବେ, ସିଦ୍ଧି, ମୋତେ ଛାଡ଼ିକି ତୁମେ କୁଆଡ଼େ ଚାଲିଗଲ? ତମ ବିନା ମୁଁ ବଞ୍ଚି ପାରୁନି, ମୋତେ ବହୁତ ଏକା ଏକା ଲାଗୁଛି। ଆଉ ଏପଟେ ଆରତି ଆଉ ସବୁ ଦେଖୁଥିବେ। ଅଭି କହିବେ, ମୁଁ ପ୍ରମିସ୍ କରୁଛି, ମୁଁ ତୁମ ଉପରେ କେବେ ବି ରାଗିବିନି, ତୁମ ସବୁ କଥା ମାନିବି। ଆରତି ଏପଟେ କହିବେ, ଦେଖିଲ ଆୟୁଷ, ସବୁ କେମିତି କାନ୍ଦୁଛନ୍ତି। ଏତେ କମ୍ ଏଜ୍ରେ ସିଦ୍ଧି ତାଙ୍କୁ ଛାଡ଼ିକି ଚାଲିଗଲେ। ମୋତେ ଏଇଟା ଜମା ବି ଭଲ ଲାଗୁନି। ଅଭି ଏମିତି ଏକୁଟିଆ ରହିଲେ ସେ ଆହୁରି ଭାଙ୍ଗି ପଡ଼ିବେ, ତାଙ୍କ ସିଦ୍ଧିଙ୍କ କଥା ଆହୁରି ବେଶୀ ମନେ ପଡ଼ିବ। ଆୟୁଷ କହିବେ, ଗୋଟେ ମିନିଟ୍। ଯାଇକି ଭାଇ ଭାଉଜକୁ ଡାକି ଆଣିବେ। ତାପରେ ଅଭିକି କହିବେ, ପିଲାଦିନ ଭଳି ଆମେ ହଲ୍ରେ ମିଶିକି ଶୋଇବା। ତାପରେ ଅଭି କହିବେ, କାହିଁକି? ତାପରେ ଆଶିଷ କହିବେ, ଭାଇ, ତୋର ମନେ ଅଛି ଆମେ କେମିତି ଧରାଧରି ହେଇକି ଶୋଉ, ଡର ଲାଗିଲେ? ସେଥିପାଇଁ ଆମେ ଏକାଠି ଶୋଇବା, ସେଥିପାଇଁ ତୋତେ ବି ଏମିତି ଡର ଲାଗିବନି, ଚାଲିଯିବା। ତିନି ଭାଇ ଯାକ ଶୋଇବେ। ଆଉ ତାପରେ ଶାନ୍ତି ଦେବୀ କହିବେ, ଛୋଟବେଳେ ବି ଆକାଶ ଏମିତି ତାଙ୍କର କେୟାର ନିଏ, ଯତ୍ନ ନିଏ, ଦେଖ ଏବେ ବି ସେମାନେ ଏମିତି ଅଛନ୍ତି। ଶାନ୍ତି ଦେବୀ କହିବେ, ମୁଁ ସିନା ତମ ଉପରେ ରାଗେ, କିନ୍ତୁ ଯେତେ ଯେତେ ପୂଜା କଲେ ବି, ଯେତେ ପାଠ କଲେ ବି, ମୁଁ ମୋ ପୁଅମାନଙ୍କ ପାଇଁ ତମ ଭଳିଆ ବୋହୂ କେବେ ବି ଖୋଜି ପାରିନଥାନ୍ତି। ଆଉ ତାପରେ ଭୂମି କହିବେ, ସିଦ୍ଧି, ତୁ ଶୁଣୁଛୁ ତ, ତୋ ଶାଶୁ ଆଜି ତୋ ପାଇଁ କେତେ ପ୍ରଶଂସା କରୁଛନ୍ତି। ସେଠିକି ଆସିବେ। ଶାନ୍ତି ଦେବୀ କହିବେ, ଆପଣ ଏତେ ମନା କଲା ପରେ ବି ଆପଣ ଏଠିକି ପୁଣି କାହିଁକି ଆସିଛନ୍ତି? ଆଉ ତାପରେ ଆକାଶ କହିବେ, ସାର୍ ପ୍ଲିଜ୍, ଆପଣ ଆମ ଘରୁ ଛାଡ଼ି ଦିଅନ୍ତୁ, ଚାଲିଯାଆନ୍ତୁ, ଆମକୁ ଏବେ ଆମ ଘରେ କିଛି ବି ଝାମେଲା ଦରକାର ନାହିଁ। ଅକ୍ଷୟ କହିବେ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ତୁମକୁ କିଛି କଥା କହିବାକୁ ଆସିଛି, ତମେ ଆଗେ ଶୁଣିସାର, ତାପରେ ମୁଁ ପଳେଇବି। ଆଉ ତାପରେ ଅଭି କହିବେ, ଆଉ କ'ଣ ବାକି ରହିଲା? ଆପଣଙ୍କର ଯାହା କରିବା କଥା, କହିବା କଥା ସବୁ କରିସାରିଛନ୍ତି, ଦୟାକରି ଏଠି ଚାଲିଯାଆନ୍ତୁ। ଆଉ ତାପରେ ଆମେ କିଛି ବି ଶୁଣିବାକୁ ଚାହୁଁନୁ। ଆଉ ତାପରେ ସିଦ୍ଧିଙ୍କ ବାପା କହିବେ, ମୁଁ ସିଦ୍ଧି ପଇସା ରଖିଥିଲି, ସେ ଇନ୍ସୁରାନ୍ସ ଟଙ୍କା ମୁଁ ତୁମ ପାଇଁ ଦେବାକୁ ଆସିଛି। ଏପଟେ ଭୈରବୀ କହିବେ, ରଶ୍ମି, ଦେଖିଲୁ ଟଙ୍କା ଆସିଲା? ତାପରେ କହିବେ, ନା ମା, ଆସିନି। ତୁ କ'ଣ ବାରମ୍ବାର ଏମିତି କହିଲେ କ'ଣ ଆସିଯିବ? ଏଇଟା ଅଫିସିଆଲି ମ୍ୟାଟର୍, ଆରେ ଆସିଯିବ। ତାପରେ ଭୈରବୀ କହିବେ, ନ ଆସିଲେ ଆମର ଘାଟା ହେଇଯିବ, ସେ କଥା ଭାବି ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ତାପରେ ସେଠି ରଶ୍ମି କହିବେ, ମୋତେ ତ ଅଭି କଥା ଭାବିକି ଟେନସନ୍ ଲାଗୁଛି। ସେ ଯଦି ଜାଣିବ ମୁଁ ତା ଫୋନ୍ ହ୍ୟାକ୍ କରିଛି, ତା ସବୁ OTP ଆଉ ମେସେଜ୍ ମୋ ଅଭି ପାଖକୁ ଯିବ। ଆଉ ତାପରେ ସେଠିକି ଅକ୍ଷୟ ଆସିବେ, କହିବେ, ରଶ୍ମି, କ'ଣ ଶୁଣୁଛି ମୁଁ? ସିଦ୍ଧି ଛୁରୀ ମାଡ଼ରେ ମରିନି। ଆଉ ତାପରେ ଭୈରବୀ କହିବେ, ନାଇଁ ନାଇଁ, ସେସବୁ କିଛି ନୁହଁ।
ସିଦ୍ଧିକୁ ସେ ଗୁଣ୍ଡାମାନେ ହିଁ ମାରିଛନ୍ତି। ଆଉ ତାପରେ ସେ ଭୈରବୀକୁ କହିବେ କି ମୋ ନାଁ ଅକ୍ଷୟ ପଟ୍ଟନାୟକ, ମୋର ଡବଲ୍ କ୍ରସ୍ ମୋ ସାଙ୍ଗରେ କଲେ ମୁଁ କେବେ ବି ତାକୁ ଛାଡ଼େନି। ମୋ ଝିଅକୁ ମର୍ଡ଼ର ଯିଏ କରିଛି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି।
ଏପଟେ ଅକ୍ଷୟ ଇନ୍ସୁରାନ୍ସ ପଇସାର ଫର୍ମ ଦେଇକି ଯାଇଥିବେ ଅଭିକୁ। ତାପରେ ଅଭି ଯିବେ, ମାଚିସ୍ ଆଣିବେ, ତାକୁ ଜାଳିବାକୁ ବସିଥିବେ। ଅଭି କହିବେ, ସିଦ୍ଧି ବଞ୍ଚିଥିଲା ବେଳେ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି, ଆଉ ସେ ଚାଲିଗଲା ପରେ ତାଙ୍କ ନାଁର ଟଙ୍କା ମୁଁ ନେଇପାରିବିନି। ତାଙ୍କ ମରିବା ଖବରକୁ ନେଇ ମୁଁ ଟଙ୍କା ରୋଜଗାର କରିପାରିବିନି। ମୋର ଏସବୁ ଦରକାର ନାହିଁ, ମୋର ଏସବୁ କ'ଣ ହେବ? ତାପରେ ସେ ଜଳେଇବାକୁ ଯାଉଥିବେ, ସେତିକିବେଳେ ଆକାଶ ତାଙ୍କ ହାତ ଧରିଦେବେ ଆଉ କହିବେ, ମୁଁ ଜାଣିଛି ଅଭି, ତୁ ଏ ଟଙ୍କା ନେବାକୁ ଚାହୁଁନୁ। ଆମ ଘରେ ବି ଏ ଟଙ୍କା କାହାକୁ ଦରକାର ନାହିଁ, କିନ୍ତୁ ଏ ଟଙ୍କା ଜଳାଇବାଟା ଜମା ବି ଠିକ୍ ନୁହଁ। ଏମିତି କଲେ ଲକ୍ଷ୍ମୀ ମାଆର ଅପମାନ ହେବ, ସିଦ୍ଧିଙ୍କର ଅପମାନ ହେବ। ଆଉ ତାପରେ ଭୂମି କହିବେ, ନାଇଁ ଅଭି, ପ୍ଲିଜ୍ ତୁମେ ଏମିତି କରନି। ଏମିତି ହେଲେ ଇନ୍ସୁରାନ୍ସ କମ୍ପାନୀ ସବୁ ସିଦ୍ଧିଙ୍କ ଟଙ୍କା ପାଇଯିବ। ତୁମେ ମୋ କଥା ମାନ, ଏ ପେପରକୁ ଜଳାଅନି। ତାପରେ ଆକାଶ କହିବେ କଲ୍ କରିବାକୁ ଇନ୍ସୁରାନ୍ସ ବାଲାଙ୍କୁ। ଆଉ ତାପରେ ଅଭି କହିବେ, ମୁଁ ଅବିନାଶ କହୁଛି। ଆଉ ତାପରେ ସେଠୁ କହିବେ, ଆମ୍ ସରି ସାର୍, ଆପଣଙ୍କ ଭଉଣୀ କହିଥିଲେ ତ କ୍ଲେମ୍ କରିଦେବାକୁ, ଆଉ ଆମେ କ୍ଲେମ୍ ବି କରିଦେଇଛୁ, ଫାଇଲ୍ ପ୍ରୋସେସ୍ କରିଦେଲି। ଏବେ ବାସ୍ ଆପଣଙ୍କ ପାଖକୁ OTP ଯିବ, ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଅଭି କହିବେ, ମୋ ଭଉଣୀ? ମୋର ତ କେହି ଭଉଣୀ ନାହାନ୍ତି, ଆପଣ କାହା କଥା କହୁଛନ୍ତି? ଆଉ ତାପରେ ସେ କହିବେ, ସେ କହିଲେ ସେ ରିଲେଟିଭ୍ର ଭଉଣୀ, ଆଉ ତାଙ୍କ ନାଁ ହେଉଛି ରଶ୍ମି। ଆଉ ତାପରେ ଆଶିଷ କହିବେ, ଦେଖ ଭାଇ, ତୋ କଲ୍ ଯାହା ଆସିବ ରଶ୍ମି ପାଖକୁ ଫରୱାର୍ଡ଼ ହେଇଯିବ। ଦେଖ, ଏଠି ଶୋ କରୁଛି, ରଶ୍ମି ଅପା ତୋ ଫୋନ୍କୁ ଫରୱାର୍ଡ଼ କରିଦେଇଛନ୍ତି। ଯାହା ବି OTP ଆସିବ ତାଙ୍କ କତିକି ଚାଲିଯିବ। ଆଉ ତାପରେ ଭୂମି କହିବେ, ତା ମାନେ ରଶ୍ମି ଏସବୁ କରିଛି, ଏ ଟଙ୍କା ପାଇଁ ସିଦ୍ଧିକି ସେ ମାରି। ଆଉ ଏପଟେ ଅକ୍ଷୟ କାନ୍ଦିବେ, କହିବେ, ସବୁ ମୋ ଭୁଲ। ମୁଁ ଯଦି ମୁଁ ଅନ୍ୟମାନଙ୍କ କଥା ନ ମାନିକି କିଡ଼ନାପ୍ କରିଥାନ୍ତି ତାଙ୍କୁ, ତାହେଲେ ମୋ ଝିଅ ମୋ ପାଖରେ ଥାନ୍ତା। ମୋ ଭାଗ୍ୟ ଏତେ ଖରାପ ଯେ ମୋ ଝିଅ, ମୁଁ ଭାବିଥିଲି ଫାଇଟ୍ କରିକି ମରିଛି, ହେଲେ ସେ ଏଲର୍ଜିରେ ମରିଛି। ସେ ସିଚୁଏସନ୍ କେମିତି ମୁଁ ହ୍ୟାଣ୍ଡେଲ୍ କରିବି? ମୋ ଝିଅକୁ ତ ମୁଁ ହରେଇଦେଲି। ମୁଁ ଯେତେ ମୁଣ୍ଡ ପିଟିଲେ ବି ମୁଁ ବାପା ଡାକ କେବେ ବି ଶୁଣିପାରିବିନି। ମୁଁ ଏସବୁ ପାଇଁ ଦାୟୀ। ହଁ, ମୁଁ ଏସବୁ ପାଇଁ ଦାୟୀ। ତାପରେ ଅଭି ସେଦିନ ଠିକ୍ କଥା କହୁଥିଲା। ମୁଁ ବାପା ନୁହଁ, ଏ ସମାଜ ପାଇଁ କଳଙ୍କ। ମୁଁ ଗୋଟେ ଖରାପ ବାପା। ମୋତେ ଶାସ୍ତି ମିଳିବା ନିହାତି ଦରକାର। ସରି ସିଦ୍ଧି, ମୁଁ ଗୋଟେ ଭଲ ବାପା ହେଇପାରିଲିନି। ତାପରେ ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ତା ନିଜେ ପିଟି ହେଇଯିବେ, ଆଉ ତାପରେ ସେ ଦୁନିଆ ଛାଡ଼ିକି ଚାଲିଯିବେ। ପୋଲିସ ଆସିବେ କି ଆର ଡେଥ୍ ହେଇଛି। ଏପଟେ ଭୂମି କହିବେ, ଏସବୁ ପିଇସୀମା କରିଛନ୍ତି, ଟଙ୍କା ପାଇଁ ସେ ସିଦ୍ଧିକୁ ମାରିଦେଲେ। ତାପରେ ଆରତି କହିବେ, ଆମେ ପୋଲିସ ଷ୍ଟେସନ ଯିବା। ଆଉ ତାପରେ ଆକାଶ କହିବେ, କିଛି ବି ଲାଭ ହେବନି, ଆମକୁ ପାଖରେ ପ୍ରୁଫ୍ ନାହିଁ। ତାପରେ ଅଭି କହିବେ, ତୁ କ'ଣ କହୁଛୁ ଭାଇ? ଆମେ ଚୁପ୍ ହେଇକି ବସିବା ସବୁ ସତ ଜାଣିକି? ସେ ମର୍ଡ଼ର କରିକି ଭଲରେ ରହିବେ? ସେ ମା ଝିଅକୁ ମୁଁ ଛାଡ଼ିବିନି। ସେ ମୋ ସିଦ୍ଧିକୁ ଛଡ଼େଇ ନେଇଛନ୍ତି, ମୁଁ ତାଙ୍କୁ ଛାଡ଼ିବିନି, ତାଙ୍କୁ ଜୀବନରୁ ମାରିଦେବି। ଆୟୁଷ କହିବେ, ଅଭି, ଆମେ କାହା ପାଖକୁ ଯିବାର ନାହିଁ, ଆମେ ସବୁ ସତ କଥା ଜାଣିଛୁ ନା। ମୁଁ ଏବେ ଯାଇକି ସେ ମା ଝିଅକୁ ମାରିଦେବି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଭୂମି କହିବେ, ତମେମାନେ କେହି କୁଆଡ଼େ ଯିବନି। ତାପରେ ସେ ହାତରେ ଛୁରୀ ଧରିବେ। ପିଇସୀ ମା ଆଉ ରଶ୍ମି ତା ପରିବାର ଠାରୁ ଗୋଟେ ବୋହୂକୁ, ମା ଠାରୁ ଗୋଟେ ଝିଅକୁ, ଆଉ ଗୋଟେ ସ୍ୱାମୀଠୁ ତା ସ୍ତ୍ରୀକୁ ଛଡ଼େଇ।